ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତର ପୋଡଙ୍ଗ ଗ୍ରାମରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କର ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ, ବିଭିନ୍ନ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା, ସୁଗମ ପରିବହନର ବିକାଶ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ ଏବଂ ଆସନ୍ତା ଦିନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧାୟକ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଦେବସ୍ୱନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସ୍ଥାନୀୟ ସରପଞ୍ଚ, ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା ଓ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଉପସ୍ଥିତ ମଧୁବାବୁ ପେନ୍ସନ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ବୃଦ୍ଧି ପାଇଥିବା ଅର୍ଥରାଶିକୁ ପ୍ରଦାନ କରିଥିଲେ।
ପିପିଲି ବ୍ଲକ ତେଇଶପୁର ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ତରଫରୁ ଆଜି ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶିବିରରେ ମାନ୍ୟବର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗ ଦେଇଥିଲେ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ ନୋମିନି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ଉଦଯାପନୀ ଉତ୍ସବ ଥିଲା ଏବଂ ବିଶେଷ କରି ଦେଖିବାକୁ ମିଳିଥିଲା, ମହିଳାମାନେ ବହୁ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ, ଯାହାଫଳରେ ଅଦ୍ଭୁତପୂର୍ବ ସଫଳତା ଦେଖିବାକୁ ମିଳିଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ମାଆମାନେ ଆଜି ଏତେ ମାତ୍ରାରେ ଯୋଗ ଦେଇଥିଲେ ଏବଂ ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ଆଉ ଥରେ ବିଧାୟକ ରୂପେ ଗ୍ରହଣ କରି ସମସ୍ତେ ଆଜି ସମ୍ବର୍ଦ୍ଧନା କରିଥିଲେ। ପ୍ରବଳ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇଥିଲା ଆଜି ସଚେତନତା ଶିବିର ଏବଂ ତେଇଶପୁର ଗ୍ରାମ ପଞ୍ଚାୟତରେ ଅଦ୍ଭୁତ ପ୍ରକାର ସଫଳତା ମିଳିଥିଲା ଆଜି।
ଆମ ଓଡିଶା ନବୀନ ଓଡ଼ିଶାର ସଚେତନତା ଶିବିର ତେଇଶପୁର ଗ୍ରାମ ପଞ୍ଚାୟତ ପିପିଲି ବ୍ଲକର ଅନୁଷ୍ଠିତ ହୋଇଛି ଏବଂ ଏହି ସଚେତନତା ଶିବିରର ଲକ୍ଷ୍ୟ ମଧ୍ୟ ରହିଛି ସରକାରଙ୍କର ଯେତିକି ଯୋଜନା ହେଇଛି କେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅଞ୍ଚଳର ଆହୁରି ଉନ୍ନତିମୂଳକ କାର୍ଯ୍ୟ ଯେମିତି କରିବ ଏବଂ ଯାହା ଦାବି ରହିଛି ତାକୁ କେମିତି ସମ୍ପୂର୍ଣ୍ଣ କରିବ ସମସ୍ତଙ୍କ ସହଯୋଗରେ। ଏବଂ ଯେହେତୁ ବିଭିନ୍ନ ଯୋଜନା ଆରମ୍ଭ ହୋଇଛି, ବିଭିନ୍ନ ଯୋଜନାର ଟାର୍ଗେଟ୍ ମଧ୍ୟ ବଢ଼ିଛି, ଯେମିତି ମଧୁବାବୁ ପେନ୍ସନ୍ ଯୋଜନାରେ ଟାର୍ଗେଟ୍ ବଢ଼ିଛି, ଆହୁରି ନୂତନ ଭାବରେ 4 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି। ଯଦି କିଏ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ତାଙ୍କୁ ମଧ୍ୟ ଏଇ ସଭା ମାଧ୍ୟମରେ ଜଣାଯାଉଛି ଏବଂ ଅନ୍ୟ ଯୋଜନା ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବିଭିନ୍ନ ଯୋଜନା ରହିଛି ଜନ୍ମରୁ ଜୁଇ ଯାଏ, ଯଦି କିଏ ବଞ୍ଚିତ ଅଛନ୍ତି ତାଙ୍କୁ କେମିତି ଚିହ୍ନଟ କରିକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହେବ ସେଇ ଲକ୍ଷ୍ୟରେ କାର୍ଯ୍ୟ। ତେଇଶପୁର ଗ୍ରାମ ପଞ୍ଚାୟତର ଆଜି ପାଖାପାଖି 2000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଜନସାଧାରଣ, ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ମାଆମାନେ ସମସ୍ତେ ଯୋଗ ଦେଇଛନ୍ତି। ଇଏ ଏକ ନିଆରା ପ୍ରୟାସ ଓଡ଼ିଶା ସରକାରଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର, ଯାହାଙ୍କ
ଆଜି ଆମର ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ଆମର ପଞ୍ଚାୟତରୁ ଆମର ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ଧରଣୀଧର ସାହୁଙ୍କ ଅଧ୍ୟକ୍ଷତାରେ ଆଉ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କ ଅଧ୍ୟକ୍ଷତାରେ ଆମର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ଆମର ଚେୟାରମ୍ୟାନ ଦେବସ୍ୱନୀ ନନ୍ଦ, ଆମର ମିଶନ ଶକ୍ତିର BPM madam ଯୋଗ ଦେଇଥିଲେ। ଆଉ ଆମ ପଞ୍ଚାୟତରେ ଭତ୍ତା କାର୍ଯ୍ୟକ୍ରମ ହୋଇଥିଲା। ଆମ ଓଡିଶା ନବୀନ ଓଡିଶାର କାର୍ଯ୍ୟକ୍ରମ ଯାହା ଯାହା ସବୁ କାର୍ଯ୍ୟକ୍ରମ ଥିଲା ସେସବୁ ବିଧାୟକ କହିଥିଲେ। ତା ସହିତ ଆମ ପଞ୍ଚାୟତରେ ଉନ୍ନତିମୂଳକ କାମ, ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଯାହା ସବୁ କାର୍ଯ୍ୟକ୍ରମ ଥିଲା ସେସବୁ ଆଲୋଚନା କରାଯାଇଥିଲା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରୀଶାୟ ମିଡିଆ ଲାଇଭ୍। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।